ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ମାଡ଼ି ଆସୁଛି ଦାନା, ଇଏ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି? ନର୍ଥ ଓଡ଼ିଶା ତା ପାଇଁ ୱାର୍ଣ୍ଣିଂ ଜାରି କରାହେଇଛି, ନର୍ଥ ଓଡ଼ିଶା ଆଫେକ୍ଟେଡ୍ ହେବ ଏବଂ ଅବପାତରେ ଅଲରେଡ଼ି ପରିଣତ ହୋଇସାରିଲାଣି। ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ, ଆସନ୍ତା କାଲିଠୁ ଇମ୍ପାକ୍ଟ ଦେଖିବାକୁ ମିଳିବ। ତ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି ଆଶୁତୋଷ?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ପ୍ରତିବର୍ଷ ଯେଉଁ ବାତ୍ୟାର ସମ୍ମୁଖୀନ ହୋଇଥାଏ। ଅନ୍ୟପଟେ ଯଦି କହିବା, ଯେଉଁ ଦାନା ଆସୁଛି ବାତ୍ୟା, ତାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବ ପ୍ରସ୍ତୁତି ଏକ ପ୍ରକାର ଶେଷ କରିଛି। ଅନ୍ୟପଟେ ଯେଉଁ ବ୍ଲକ ଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହେବ, ସେ ଅଞ୍ଚଳରେ କିଭଳି ରହିବ, ଲୋକଙ୍କୁ ଉଦ୍ଧାର କିଭଳି ଭାବେ କରାଯିବ ଏବଂ ସେଇ ଅଞ୍ଚଳରେ କେତେ କେତେ ଗୋଟି ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ କୁ ନିୟୋଜିତ କରାଯାଇପାରିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟପଟେ ଯେଉଁ ତଳିଆ ଅଞ୍ଚଳ ରହିଛି, ପାଖାପାଖି ଯଦି କହିବା ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକର 8ଟି ବ୍ଲକର ଲୋକମାନେ ବିଶେଷ ମାତ୍ରାରେ ପ୍ରଭାବିତ ହେବେ ବୋଲି ଏକ ପ୍ରକାର ଆଶଙ୍କା କରାଯାଉଛି। ସେଠି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ବିଦ୍ୟୁତ ବିଭାଗ ଏବଂ ଜଳସେଚନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ କୋଷ୍ଟାଲ ଏରିଆ ରହୁଛି ବାଲେଶ୍ୱର ଜିଲ୍ଲା, ସେ ଅଞ୍ଚଳରେ କେଉଁ ନଦୀବନ୍ଧ ଦୁର୍ବଳ ରହିଛି, କାହିଁକିନା ୟାସରେ ଆମେ ଦେଖିଛେ ବିଭିନ୍ନ ସମୟରେ ଯେଉଁ ପରିଖି ଏବଂ ସଦର ବ୍ଲକର ଯେଉଁ ବିଭିନ୍ନ ପଞ୍ଚାୟତ ରହିଛି, ସେ ପଞ୍ଚାୟତର ଲୁଣାବନ୍ଧ ଭାଙ୍ଗି ନଷ୍ଟ ହୋଇଯାଇଥିଲା ଏବଂ ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ସୁଦୃଢ଼ୀକରଣ ହେଇନି। ଅନ୍ୟପଟେ ଯେଉଁ ବିଭିନ୍ନ ବିଭାଗ ରହିଛି, ବିଦ୍ୟୁତ ବିଭାଗ ହେଉ କିମ୍ବା ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ହେଉ, ସେ ବିଭାଗକୁ ମଧ୍ୟ ସଚେତନ ରହିବା ପାଇଁ ଏବଂ ସେମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଆଲର୍ଟ ରହିବା ପାଇଁ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ସମସ୍ତ ଅଞ୍ଚଳରେ ମହଜୁଦ ରହିବେ। ଏବଂ ସେଥିପାଇଁ ଯେଉଁ ବାଲେଶ୍ୱରରେ ରହିଛି 144ଟି ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ, ସେଗୁଡ଼ିକୁ ମଧ୍ୟ ରେଡି ରଖାଯାଇଛି। ଅନ୍ୟପଟେ ଆବଶ୍ୟକ ପଡ଼ିଲେ ଅତିରିକ୍ତ କିଛି ଗୃହକୁ ମଧ୍ୟ ସାମିଲ କରାଯିବ। ଯେହେତୁ ବାତ୍ୟା ଆସୁଛି, ବାତ୍ୟାକୁ ନେଇ ସବୁ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତହସିଲଦାର, ବିଡ଼ିଓ ମାନେ ମଧ୍ୟ ଆଲର୍ଟ ଅଛନ୍ତି। ତେଣୁ ସବୁ ବ୍ଲକରେ କିଭଳି ଭାବେ ଏହାକୁ ଠିକ୍ ସେ ମୁକାବିଲା କରାଯାଇପାରିବ, ସେ ନେଇ ମଧ୍ୟ ଜିଲ୍ଲାପାଳ ମଧ୍ୟ ଗତକାଲି ସୂଚନା ଦେଉଥିଲେ। ଆଜି ମଧ୍ୟ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେମାନଙ୍କର କେତେ ରେଡିନେସ୍ ଅଛନ୍ତି, ତାହାକୁ ମଧ୍ୟ ଆମେ ଦେଖେଇଥିଲୁ କଳିଙ୍ଗ ଟିଭି ଜରିଆରେ। ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ସେମାନଙ୍କର ଯେଉଁ ଅତ୍ୟାଧୁନିକ ସାମଗ୍ରୀ ରହିଛି, ଯିଏକି ବାତ୍ୟା କିମ୍ବା ବନ୍ୟାକୁ ମୁକାବିଲା କରି, ତାକୁ ମଧ୍ୟ ସେମାନେ ଆଜି ଦେଖାଉଥିଲେ। ଅନ୍ୟପଟେ ଓଡ୍ରାଫ୍ ଟିମ୍ ମଧ୍ୟ ତିନି ଭାଗରେ ବିଭକ୍ତ ହୋଇଛି। ଯେଉଁମାନେ ଆମେ ଯଦି କହିବା, ଯେଉଁଠି ପ୍ରଭାବିତ ଅଞ୍ଚଳ କୁହାଯାଉଛି, ଭୋଗରାଇ ବ୍ଲକ ହେଉ କିମ୍ବା ବସ୍ତା, ସଦର, ଏସବୁ ବାଲିଆପାଳ, ଏସବୁ ଅଞ୍ଚଳ ଗୁଡ଼ିକରେ ମଧ୍ୟ ସେମାନେ ନିୟୋଜିତ ରହିବେ। ଅନ୍ୟପଟେ ଅତିରିକ୍ତ ଆହୁରି ଟିମ୍ ଆବଶ୍ୟକ ସ୍ଥଳେ ଆସିବ ବୋଲି ମଧ୍ୟ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦେଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ ରହୁଛି, କାହିଁକିନା ଯେଉଁ ବୃଦ୍ଧ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଘରେ ରହିଯାଉଛନ୍ତି। ସେମାନଙ୍କର ମଧ୍ୟ କିଛି ଜଣ ଅସୁସ୍ଥ ଅଛନ୍ତି, ସେଗୁଡ଼ିକୁ ମଧ୍ୟ ଚିହ୍ନଟ କରାହେଇଛି। ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ସେମାନଙ୍କୁ କିଭଳି ଭାବେ ଯେଉଁମାନଙ୍କର ଶୀଘ୍ର ଡେଲିଭରି ହେବାର ଅଛି, ସେମାନଙ୍କୁ ମେଡ଼ିକାଲରେ ମଧ୍ୟ ସେମାନଙ୍କୁ ରଖାଯାଇପାରିବ ଏବଂ ବୃଦ୍ଧା ଲୋକଙ୍କୁ ଶୀଘ୍ର ଆଶ୍ରୟସ୍ଥଳୀରେ ରଖାଯାଇପାରିବ, ସେ ନେଇ ମଧ୍ୟ ଆଜି ଏଡିଏମ୍ ମଧ୍ୟ ସୂଚନା ଦେଉଥିଲେ। ଯେଭଳି ଭାବେ
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ସବୁ ବିଭାଗକୁ ସଜାଗ ରଖାଯାଇଛି, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି। ବାଲେଶ୍ୱର ବେଶୀ ପ୍ରଭାବିତ ହେବ, ଇଏ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିପାଇଁ ପ୍ରିପେୟାର୍ଡନେସ୍ ଏବେଠୁ ଦେଖିବାକୁ ମିଳିଛି। ଯେଉଁ ସବୁ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେବ, ତା ଉପରେ ଦୃଷ୍ଟି ଦିଆଯାଇଛି। ପ୍ରଶାସନିକ ସ୍ତରରେ ସଜାଗ ସମସ୍ତେ ପୁରାପୁରି ରହିଛନ୍ତି ଏବଂ ସ୍ଥାନାନ୍ତରଣ ପ୍ରକ୍ରିୟା ଆବଶ୍ୟକ ହେଲେ ଖୁବ୍ ଶୀଘ୍ର ଆରମ୍ଭ ହେବ। ଧନ୍ୟବାଦ ଆଶୁତୋଷ।